ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଧର ତାର ତୃତୀୟ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ବ୍ରହ୍ମାଙ୍କର ଉପଦେଶ କ୍ରମେ ଦକ୍ଷ ପ୍ରଜାପତି ବାଜପେୟ ଯଜ୍ଞ ଆରମ୍ଭ କଲେ ଏବଂ ସେଥିରେ ଭୃଗୁ ଋଷି ହେଲେ ପୁରୋହିତ। ଏହି ଯଜ୍ଞକୁ ଶିବଙ୍କ ବ୍ୟତୀତ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରାଗଲା। ଦକ୍ଷଙ୍କର ଯଜ୍ଞସ୍ଥଳକୁ ସମସ୍ତ ମୁନି ଋଷି ଦେବତା ଏବଂ ତାଙ୍କର ଯେଉଁ କନ୍ୟା ଜାମାତାମାନେ ବିମାନରେ ଆକାଶ ମାର୍ଗରେ ସେମାନେ ଯଜ୍ଞସ୍ଥଳକୁ ଯାଉଥାନ୍ତି। ସତୀ ଶୂନ୍ୟବାଣୀରୁ ଜାଣିପାରିଲେ ଯେ ସେମାନେ ତାଙ୍କର ପିତାଙ୍କର ଯଜ୍ଞକୁ ଯାଉଛନ୍ତି। ଶିବ ଏବଂ ସତୀଙ୍କୁ ନିମନ୍ତ୍ରଣ କରାଯାଉନଥିବା ଶୁଣି ସତୀ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ସେ ସ୍ୱାମୀଙ୍କୁ ଯଜ୍ଞ ଦେଖିଯିବାକୁ କହନ୍ତେ ଶିବ କହିଲେ ଯେ ଅବରଣ ହୋଇଯିବା ଠିକ୍ ନୁହେଁ। ଯେ ଅସାଧୁ ତାହାର ସ୍ୱଭାବ ଭଲ ନୁହେଁ। ସାଧୁର ଶତ୍ରୁମିତ୍ର ନଥାନ୍ତି। ସେ ହେଉଛନ୍ତି ନିରପରାଧ, କାରଣ ସେ ଦକ୍ଷଙ୍କର ହୃଦୟରେ ବାସୁଦେବଙ୍କୁ ଦେଖି ତାକୁ ସେ ସମ୍ମାନ ଜଣାଇଛନ୍ତି। ସତୀଙ୍କୁ ସେ କହିଲେ ଯେ ତାଙ୍କର ପିତାଙ୍କର ଯଜ୍ଞକୁ ଯିବା ଉଚିତ ନୁହେଁ। ଯଦି ତୁମେ ମୋର ଆଜ୍ଞାକୁ ଲଙ୍ଘନ କରି ତୁମେ ଯଦି ପିତ୍ରାଳୟକୁ ଯିବ, ତେବେ ତାହା କେବେ ହେଲେ ଭଲ ହେବ ନାହିଁ। ଯେଉଁମାନେ ଅସାଧୁ ଲୋକ, ଅକର୍ମୀ ଲୋକ, ତାଙ୍କ ସହିତ ବିବାଦରେ ଉତ୍ତମ ଜନଙ୍କର କୌଣସି ଭଲ ହୋଇନଥାଏ। ଏହା କହି ଶିବ ମୌନ ରହିଲେ। ମୈତ୍ରେୟ ଉବାଚ, ଶୁଣ ବିଦୁର ଏକ ମନେ, କାଳର ଗତି ସାବଧାନେ। ଜାମାତା ଶ୍ୱଶୁର ସମେତେ ବିବାଦ ଆଚରିଲେ ଯେତେ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ। ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ପୁଣି କହିଲେ ଏକେ ଏକେ, ତୁମ୍ଭେ ସକଳ ମଧ୍ୟେ ଏହୁ ପାଳନେ ପ୍ରଜାପତି ହେଉ। ଦକ୍ଷକୁ କହେ ବେଦବର, ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲେ ପୁରୋହିତ, ସଙ୍ଗେ ଘେନାଇ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞଙ୍କ ଉତ୍ତମ। ସେ ଯଜ୍ଞ ଆରମ୍ଭର ବେଳେ ସକଳ ମୁନି ଏକ ମେଳେ। ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ବସି। ପିତୃଦେବତା ଗଣ ଶୂନ୍ୟେ, ପିତୃଦେବତା ଗୁଣ ଶୂନ୍ୟେ, ପତ୍ନୀକି ଘେନି ଦିବ୍ୟଯାନେ ଯଜ୍ଞେ ଗମନ୍ତି ଯୂଥେ ଯୂଥେ। ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ, ଚଳନ୍ତେ ଶୁଭେ ମୁଖଗୋଳ। ଏମନ୍ତେ ଶମ୍ଭୁର ଘରଣୀ ଆକାଶେ ଶୁଣି ଦେବବାଣୀ। ନିଜ ସଖୀକି ପଚାରିଲା, ତାହାର ବଦନୁ ଶୁଣିଲା। ତୋର ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ ବିମାନେ ଯାନ୍ତି ନାନା ରଙ୍ଗେ। ନିଜ ଭୁବନେ ଯେତେ ଜନେ ଯଜ୍ଞେ ଗମନ୍ତି ତୋଷ ମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୂଗଣେ। ସ୍ୱାମୀଙ୍କ ସଙ୍ଗେ ଯେ ଚଳନ୍ତି ଦେଖ ଗମନ୍ତି ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା, କିବା ଉପମା ଅନ୍ୟେ ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ। ଦେଖ ଅଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋର ସ୍ୱାମୀଙ୍କି ନ ବରିଲା, ଅବହେଳେନ ମୋତେ କଲା। ମୋର ମାତାର ଦୟା ନାହିଁ, କେ ଅବା ସହୁ ଦେହ ବହି। ଏମନ୍ତ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟେ ଶୋକ ଭର ହୋଇ କହନ୍ତି ରୁଦ୍ର ମୁଖ ଚାହିଁ। ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭ ପୂର୍ଣ୍ଣ କାଳେ ତା ଶୁଣି ସର୍ବଦେବ ମିଳେ। ମୁନିଏ ସପତ୍ନୀକ ହୋଇ ଶୂନ୍ୟେ ଗମନ୍ତି ରଥେ ଥାଇ। ଦେଖ ଏ ମୁଖ ରାବଗୋଳ ପୂରିତ ଗଗନ ମଣ୍ଡଳ।
ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଦେଖ ସନ୍ତୋଷେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ। ଯଜ୍ଞ ଉତ୍ସବ ପିତା ଘରେ, ମୋର ଭଗିନୀ ସହୋଦରୀ। ମିଳିବେ ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ନାନା ରଙ୍ଗେ। ମୁହିଁ ତୁମ୍ଭର ସଙ୍ଗେ ଥିବି, ପିତାର ଉତ୍ସବ ଦେଖିବି। ମାତାଙ୍କୁ ଦେଖି ବିଲୋଚନେ, ଭଗିନୀଗଣ ସୁଖ ମନେ। ଭୋନାଥ ଆଜ୍ଞା ଦେବା ମତେ, ମୁହିଁ ଚଳିବି ତୁମ୍ଭ ସାଥେ। ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ତାହା। ତଥାପି ନାରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର। ଦେଖ ପ୍ରଭୁ ଏ ଶୂନ୍ୟ ପଥେ, ଦେବେ ଗମନ୍ତି ଯୂଥେ ଯୂଥେ। ଯେସନେ ରାଜହଂସ ପନ୍ତି, ବିମାନ ମଧ୍ୟେ ଶୂନ୍ୟେ ଯାନ୍ତି। ମୋର ପିତାର ଘରେ ଯାଇ, ଯଜ୍ଞ ଦେଖିବେ ସୁଖ ବହି। ମୁଁ ଏହା ସହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀଗଣେ, ଦିବ୍ୟଭୂଷଣ ଆଭରଣେ। ଯଜ୍ଞ ଆରମ୍ଭ ସୁଖ ଭଳେ, ଥିବେ ସକଳେ ଏକ ମେଳେ। ଭୋନାଥ ଶୁଣ ସଦାଶିବ, ତୁମ୍ଭେ ଅବରଣେ ନ ଯିବ। ମୁଁ ଯିବି ଆଜ୍ଞା ଦିଅ ମୋତେ, ଆନନ୍ଦ ମନେ ଶୁଦ୍ଧ ଚିତ୍ତେ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରିୟା ମୁଖବାଣୀ, ଈଶ୍ୱର ସ୍ଥିର ଚିତ୍ତେ ଶୁଣି। ସ୍ୱଭାବେ ଜଗତ ଈଶ୍ୱର, ସଂସାର ଯାର ଖେଳ ଘର। ଅଳପ ଅପମାନେ ରହି, କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଶୁଣ ସୁନ୍ଦରୀ କହୁ ତୋତେ, ତୁ ଯେତେ ପଚାରିଲୁ ମୋତେ। ସାଧୁ ବିଚାର ଏ ତୋହର, ଶୁଦ୍ଧ ସୁନ୍ଦର ମନୋହର। କହୁ ଯେ ବନ୍ଧୁ ଅପମାନ, କେ ସହିପାରେ ଦୁର୍ବଚନ। ବନ୍ଧୁଙ୍କୁ ବନ୍ଧୁ ଭାବ ଭଳେ, ଅମାନ କରେ ଅବହେଳେ। ଯେ ବିଦ୍ୟା ବଳେ ତପ ଦାହେ, ସତ ସୁନ୍ଦର ଦେହ ବହେ। ଉତ୍ତମ କୂଳେ ଯାର ଜାତ, ସକଳ ଗୁଣରେ ସେ ଖ୍ୟାତ। ଜାଣଇ ଶ୍ରୁତି ସ୍ମୃତି ଧର୍ମ, ଆଗମ ନିଗମ ଯେ କର୍ମ। ସେ ପୁଣି ପୂର୍ବ କର୍ମ ବଳେ, ବନ୍ଧୁ ନିନ୍ଦଇ ଅବହେଳେ। ଅଜ୍ଞାନବାଦ ହୁଏ ତାରେ, ସୁଖେ ନ ରହେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ବକ୍ରବଦନେ ବୁଜେ ଆଖି। ବନ୍ଧୁର କୁବଚନ ବାଣେ, ଅନ୍ୟାନ୍ୟ ଦେହେ ମନ ପ୍ରାଣେ। ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦେ ଧର୍ମ କହୁ। ସାଧୁ ସଙ୍ଗତେ ଯେ ବସଇ, ତାହାର ରିପୁ ମିତ୍ର ନାହିଁ। ଏଣୁ ଅସାଧୁ ସଙ୍ଗେ ଥିଲେ, ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ବଳେ। ପରମ ଆତ୍ମାକୁ ନିନ୍ଦଇ, ଅସାଧୁ ବାକ୍ୟେ ମନ ଦେଇ। ଯେ ବନ୍ଧୁ ଆଗମନ ଦେଖି, ଉଠିବ ଆସନ ଉପେକ୍ଷି। ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର। ଅଭିଗମନ ମଧୁବାଣୀ, ପୂଜନ୍ତି ନିଜ ଘରେ ଆଣି। ବିଷ୍ଣୁର ଭାବେ ପୂଜା କରି, ଆନନ୍ଦେ ପ୍ରିୟ ଭାବ ଭରି। ତାହାକୁ ବୋଲି ସାଧୁଜନ, ସେ ବିଷ୍ଣୁ ଦେବଙ୍କ ସମାନ। ଯେଣୁ ସେ ଦକ୍ଷ ପ୍ରଜାପତି, ମୋ ଭାବେ ଚିନ୍ତଇ ଦୁର୍ମତି। ତୁ ଯେବେ ମୋହର ବଚନ, ଅଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନ ଯିବୁ ତୁହି, କେବେ ହେ ଭଲ ତା ନୁହଇ। ଅକର୍ମ ଜନ ସଙ୍ଗ ଯେବେ, ବାଦେ ଉତ୍ତମ ଜନ ଭାବେ। କେବେ ହେ ଭଲ ତାର ନାହିଁ। ଏମନ୍ତ ଦେବୀ ଆଗେ କହି, ସ୍ଥିର ହୋଇଲେ ଉମାକାନ୍ତ। କହିଲେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ଚତୁର୍ଥ ସ୍କନ୍ଧେ ହରଗୌରୀ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।